ପଶ୍ଚିମ ଓଡ଼ିଶାର ଧ୍ରୁବ ତାରା ଥିଲେ ମନ୍ତ୍ରୀ ନବକିଶୋର ଦାସ। 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦେଶରେ ଏକ ନମ୍ବର। ରାଜ୍ୟରେ ତାଙ୍କ ଦ୍ୱାରା ପରିଚାଳିତ ବିଜେଡ଼ିର ସଂଗଠନ ସବୁଠାରେ ନିଜର ପତିଆରା ଦେଖାଇ ପାରିଥିବା ବେଳେ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ଓ ଦକ୍ଷିଣ ଓଡ଼ିଶାର ଜୟପୁର ବିଧାନସଭା କ୍ଷେତ୍ରରେ ନବୀନ ପଶିପାରିନାହାନ୍ତି। ତେଣୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସଙ୍କୁ ଦଳକୁ ଆଣିବାରେ ସମର୍ଥ ହୋଇଥିଲେ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସେତେବେଳେ ଭାବିଥିଲେ ନବ ଦଳରେ ଆନୁଗତ୍ୟ ରଖି ସଂଗଠନ ଆଗକୁ ବଢ଼ାଇବେ। ମାତ୍ର ଏଥିରେ ନବଙ୍କର ଦୃଷ୍ଟିକୋଣ ଥିଲା ନିଆରା। ନବୀନ ଚାହୁଁଥିବା ବିଜେଡ଼ିର ସଂଗଠନକୁ ସେ ଝାରସୁଗୁଡ଼ା ଭିତରେ ସୀମିତ ନ ରଖି ପଶ୍ଚିମ ଓଡ଼ିଶାରେ, ବିଶେଷ କରି ସମ୍ବଲପୁର ଓ ବରଗଡ଼ରେ ନିଜର ଆଧିପତ୍ୟ ବଢ଼ାଇ ପାରିଥିଲେ, ଯାହାଫଳରେ ନବଙ୍କର ଅସମ୍ଭବ କ୍ଷମତା ଉଭୟ ସରକାର ଓ ଦଳରେ ବଢ଼ି ଚାଲିଥିଲା। ଗତ ସାଧାରଣ ନିର୍ବାଚନ ସମୟରେ ନବ ଦଳକୁ ଆସିବା ବେଳେ ରଖିଥିଲେ କିଛି ସର୍ତ୍ତ, ଯାହା ସେତେବେଳେ ବିଜେଡ଼ି ସୁପ୍ରିମୋ ନବଙ୍କୁ ଦେଇନଥିଲେ ମଧ୍ୟ ନୂଆ କରି ଦଳକୁ ପ୍ରବେଶ କରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ନବଙ୍କୁ ହାତରେ ଦେଇ ସେ ଖୁସି କରାଇଥିଲେ। ତେବେ ଗତ ଏହି 4 ବର୍ଷ ଭିତରେ ନବୀନଙ୍କ ଉପରେ ନବଙ୍କର ପ୍ରଚଣ୍ଡ ପ୍ରଭାବ ଅନୁଭୂତ ହୋଇଥିଲା। ଆସନ୍ତା ସାଧାରଣ ନିର୍ବାଚନ ଆଗକୁ ପ୍ରାୟ ଦେଢ଼ ବର୍ଷ ଥିବାବେଳେ ନବ ପଦ୍ମପୁର ଉପନିର୍ବାଚନ ପରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ରାଜନୈତିକ ସମୀକରଣକୁ ଧ୍ରୁବୀକରଣ କରିବା ପାଇଁ ନବୀନଙ୍କୁ ପ୍ରସ୍ତାବ ଦେଇଥିଲେ, ଯାହା ନବୀନଙ୍କ ପାଇଁ ସମସ୍ୟା ହୋଇ ଠିଆ ହୋଇଥିଲା। ଏହାକୁ ନେଇ ପଶ୍ଚିମ ଓଡ଼ିଶାରେ ନିଜର ପତିଆରା ରଖିଥିବା ଅନ୍ୟ ପ୍ରଭାବଶାଳୀ ନେତାମାନେ ନବଙ୍କୁ ବିରୋଧ କରିଆସୁଥିଲେ। ବ୍ରଜରାଜନଗର ଉପନିର୍ବାଚନ ସମୟରେ ନବଙ୍କ ନିଜ ଝିଅ ଦୀପାଳି ଦାସଙ୍କୁ ଏଠାରୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି କରିଦେଇଥିଲେ ମଧ୍ୟ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ପ୍ରଭାବଶାଳୀ ବ୍ୟୁରୋକ୍ରାଟ, ଯିଏକି ପ୍ରଚ୍ଛଦପଟରେ ରହି ରାଜନୈତିକ ନିଷ୍ପତ୍ତିର ନିୟନ୍ତ୍ରଣ କରିଥାନ୍ତି, ସେ ଏଥିରେ ଅରାଜି ହୋଇଥିଲେ। ଏହାକୁ ନେଇ ନବ ଓ ବିଜେଡ଼ି ସଂଗଠନ ମଧ୍ୟରେ ସାମାନ୍ୟ ଅସନ୍ତୋଷର ନିଆଁ କୁହୁଳି ଉଠିଥିଲା। ସାଧାରଣ ନିର୍ବାଚନ ସମୟ ପାଖେଇ ଆସିଥିଲେ ତା କେଉଁଭଳି ପରିସ୍ଫୁଟ ହୋଇଥାନ୍ତା ତା ଜାଣିବା ଆଗରୁ ନବ ହଠାତ୍ ରାଜନୈତିକ ଆକାଶରୁ ଆତତାୟୀ ଗୁଳିରେ ପ୍ରାଣ ହରାଇଲେ। ତେଣୁ ବିଜେଡ଼ି ସୁପ୍ରିମୋ ନବୀନ ଏବେ ନବଙ୍କ ଅବର୍ତ୍ତମାନରେ ପଶ୍ଚିମ ଓଡ଼ିଶାର ରାଜନୀତିକୁ ନେଇ କେଉଁ ସମୀକରଣ କରିବେ, ତା ରାଜ୍ୟ ରାଜନୀତିରେ ଆଲୋଚ୍ୟ ବିଷୟ ପାଲଟିଛି। 2024 ସାଧାରଣ ନିର୍ବାଚନ ଏମିତିରେ ନବୀନଙ୍କ ପାଇଁ ଟିକେ ସହଜ ହେଉନଥିବା ବେଳେ ବିଜେଡ଼ିକୁ ଘେରିବା ପାଇଁ ଚତୁର୍ଦିଗରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହୋଇଛନ୍ତି। ଏସବୁ ଭିତରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଓଡ଼ିଶା ଉପରେ ଦୃଷ୍ଟି ସହିତ ପଞ୍ଜାବ ଓ ଦିଲ୍ଲୀରେ ଆପ୍ ସରକାର ବଳିଆନ ହେବା ପରେ ଓଡ଼ିଶା ଉପରେ ଆଖି ରଖିବା ନବୀନଙ୍କ ପ୍ରତି ସହଜ ହୋଇନାହିଁ। ଏହା ବ୍ୟତୀତ ରାଜ୍ୟରେ ଭାରତୀୟ ଜନତା ପାର୍ଟି 2014 ସାଧାରଣ ନିର୍ବାଚନ ପରେ ରାଜ୍ୟର ଏକ ପ୍ରଭାବଶାଳୀ ଭୂମିକା ନିର୍ବାହ କରିଆସୁଛି। ଦଳର ଭୋଟ ହାର ବୃଦ୍ଧି ସହିତ ପ୍ରଭାବୀ ଭୂମିକା ନବୀନଙ୍କ ଭଳି ସମସ୍ୟା ସୃଷ୍ଟି କରିଛି। ଏହା ବ୍ୟତୀତ ନବୀନଙ୍କ ସାମ୍ନାରେ ଆହୁରି ଏକ ବଡ଼ ସମସ୍ୟା ହେଉଛି, 2024 ସାଧାରଣ ନିର୍ବାଚନରେ ଦଳ 147 ବିଧାନସଭା କ୍ଷେତ୍ରରୁ ଯେଉଁମାନଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛି, ସେଥିରୁ ପ୍ରାୟ 60 ଆସନରେ ବୟସ୍କ ନେତାଙ୍କ ସମେତ ନିନ୍ଦିତ ଓ ଅପରିପକ୍ୱ ରାଜନୈତିକ ବ୍ୟକ୍ତିତ୍ୱ ରହିଛନ୍ତି। ତେଣୁ କାହାକୁ ରିପିଟ୍ ନ କରି ଦଳରେ ନୂଆ ମୁହଁ, ଉଜ୍ଜଳ ସମ୍ଭାବନା ପାଇଁ ନବୀନ ଦଳର ସାଙ୍ଗଠନିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଓ ସମୀକରଣକୁ ଏବେ ଧ୍ୟାନ ଦେବାକୁ ବାଧ୍ୟ ହେବେ। ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ଦଳର ଜିତାପଟକୁ ନେଇ ନବୀନ ଚିନ୍ତିତ ଥିବାବେଳେ ଦକ୍ଷିଣ ଓଡ଼ିଶାର ଜଣେ ବିରୋଧୀ ନେତାଙ୍କୁ ବିଜେଡ଼ି ଶିବିରକୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ପଶ୍ଚିମ ଓଡ଼ିଶାରେ ମଧ୍ୟ ନବଙ୍କ ଅବର୍ତ୍ତମାନରେ ବିଜେପି ଓ କଂଗ୍ରେସରୁ ଜଣେ ଲେଖାଏଁ ଟାଣୁଆ ନେତାଙ୍କୁ ଦଳକୁ ଆଣି ସାଧାରଣ ନିର୍ବାଚନରେ ନିଜର ପତିଆରା ଜାହିର ପାଇଁ ପ୍ରକ୍ରିୟା ଆରମ୍ଭ କରିବେ। ଏହା ନହେଲେ ସାଧାରଣ ନିର୍ବାଚନରେ ବିଜେଡ଼ିର ପତିଆରା ହ୍ରାସ ପାଇବା ଆଶଙ୍କା କରାଯାଉଥିବା ବେଳେ ବିଜେପି ଏହାର ସୁଯୋଗ ନେଇଯାଇପାରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।